ମଣ୍ଟୁ ଏବେ ମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ କାହିଁକି ନା ଆମେ ଟିକେ ପୁଅ ସ୍କୁଲ ଯିବ ନା, ସେଥିପାଇଁ ମଣ୍ଟୁ ପାଖରୁ 4:40ରେ।
ମୁଁ ଆସିଲେ ଲାଭ କଣ?
ଆମେ ଉଠିନା ମଣ୍ଟୁ ମାଉନ ଖାଇଲେଣି ଦି ଜଣ। ପୁଣି ଗାଧେଇ ପଡ଼ିଛି, ନଦେଲେ ଖାଇବା ପାଇଁ। ଆଉ କାହିଁକିନା ପୁଅ ସ୍କୁଲ ଯିବ ନା, ସେଥିପାଇଁ କାଲି ତ ଆସିପାରିଲାନି, ତାଙ୍କ ଡ୍ୟୁଟିରେ କ'ଣ ଟିକେ ଇଏ ଥିଲା। ଆଉ ଗୋଟେ ପିଲା ଆସିଲା ଗାଁ ପିଲା ଛାଡ଼ିବା ପାଇଁ, ଆଉ ମଣ୍ଟୁ ଆସିଲା ନେବା ପାଇଁ। ମାଉନ ଖାଉନି କି? ଖାଇହେଲ ନା। ମଣ୍ଟୁ ଆସିଲେ କାଲି ରାତିରେ, ତ ଭାଗଟା ଖା ପୁରା ଖାଇକି।
ସେଟା ଏତିକି କେକ୍ ଦେଇଛ।
ଦିଟା ଫ୍ଲେଭର ଜାଣିପାରୁନା ଦିଦିଟା। ବାପା ଏଇଠି ଜାଗାଟା ଆଉ କିଛି ମାରିବୁନି, ଜିଦା ଯାବେ ଡ୍ରେସ୍ ପିନ୍ଧିକି ପଳେଇ ଯିବୁ। ହଁ, ସାବାସ।
2 ଘଣ୍ଟା, ମୁଁ ଘଣ୍ଟାରେ ପହଞ୍ଚି।
ଦି ଦି ନନା ପଳେଇ ଆଜି ଚାଲ କହୁଛି।
ସ୍କୁଲ ଯିବ ନା?
ବାବା ଖାଇଥିବ, ପାଉଡର ଫାଉଡର ମାରିଦେବି, ଜଲ୍ଦି ପଳୁଆ। ସେ ସ୍କୁଲ ଯିବ, ସ୍କୁଲ ଯିବ ନା? ହଁ, ସେଇଟା ଖୋଲିକି ପାଇପ୍ କରି ପିଇଦେବୁ। ଏଇଟା ବେକରେ ପକେଇକି ନେଇଯିବୁ। ହଁ।
କୁଆଡ଼େ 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 ଖାଇ ଘର ଏଇଟା କ'ଣ ବାଇରେ ନା? ହଁ।
ଘରକୁ ଯିବ।
ମାମୁଁ ଘର ଏଇଟା କ'ଣ? ଏଇଟା କାହା ଘର? ବୁଝିପାରୁଛୁ? ଏଠି ଆମର କ'ଣ
ବାବା, ଆରେ ଆରେ ଆରେ, ସବୁ କାମ କରିଦବ।
ଦିଦି କତି ଦିଦି ଧରିକି ନବ।
ହଁ, ଦିଦି ପଳେଇବ। ହଁ, ଏମି ପଳେଇବ, ମଉସା ପଳେଇବ।
ନା।
ଏଇଟା ତ ଛିଡ଼ିବନି।
କୋଉ ଜିନିଷ ଲୋ? କହୁଛି ଗୋଟେ ଜିନିଷ ଦବା ପାଇଁ ତୋର ଭୁଲିଗଲି ତ।
ସାଇକେଲ ଟିଭି। ସେପୁ ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣ।
ବାରି ପଳଉଛନ୍ତି, ଦୁଃଖ ଲାଗୁଛି, କାନ୍ଦି।
ତମେ ଆଗତୁରା କାଲି ଆସିବା କଥା ନା।
ପଳଉଛନ୍ତି, ଦୁଃଖ ଲାଗିଲେ କାନ୍ଦିବୁ।
ହେ ନା, କାନ୍ଦନି କାନ୍ଦିଲେ ସିଏ ଆଉ ଯାଇପାରିବେନି, ପୁଣି ତାଙ୍କ ମନ ଦୁଃଖ ହବ। ଟାଟା କରିଦେ, ଟାଟା। ହଁ, କହୁଛି ତାକୁ ଆସିଲା ବେଳକୁ ନେଇକି ଆସିବ। ନନା ପଳେଇଲେ, ଦିଦି ପଳେଇଲେ, ଦିଦି ପଳେଇଲେ।
ଅଛି, ପୁଣି ଅଛି, କହିଦେ।
ବର୍ତ୍ତମାନ ଆମେ ଖାଉଛୁ, ଭାଇ, ମୁଁ, ଦିଦି। ସଞ୍ଜୟ ଭାଇ ହେରିକା ଆସିଲେ ଖାଇବେ।
କୁଆଡ଼େ ଗଲା ସଞ୍ଜୟ?
ବ୍ରସ୍ କରିବା ପାଇଁ ଯାଇଛନ୍ତି।
ଯା ବ୍ରସ୍ ଗୋଟେ ଦିନ ହାତୀ ବ୍ରସ୍ କଲେ ତା ଦାନ୍ତର କେତେ ମୂଲ୍ୟ ଜାଣିଛ ନା? ଜଲ୍ଦି ଜଲ୍ଦି ମିଳିଗଲା, ଖାଇଦେବା କଥା।
ଓ ଭାଇ, ନା, ତରକାରୀ କେମିତି ଲାଗୁଛି? ମୁଁ କରିଛି।
ତ ଏବେ ସବୁ ବାହାରିଛନ୍ତି, କାହିଁକିନା ଆଜି ଟିକେ ସୁଟିଂ ଅଛି। ତ ବାହାରିଲେଣି, ଯିବା ଆମେ। ସିପୁ ଭାଇ, ସଞ୍ଜୟ ଭାଇ ଆଉ ସେ ଭାଇ ବସିଛନ୍ତି ଏଇଠି, ଆଉ ପମି ଏପଟେ ତ ବାହାରି ସାରିଲେଣି।
No, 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 no.
ପମିଙ୍କର new look, new ଲୁକ୍ରେ ଦେଖନ୍ତୁ ପମିଙ୍କୁ।
ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇଗଲୁ ଯିବା ପାଇଁ କି। କିସ କଥା ହଉଛ? ଓଡ଼ିଆ କଥା ହଉଛ।
ବାଙ୍ଗାଲି।
ଚିଣ୍ଟୁ ଆସିକି ପହଞ୍ଚି ଯାଇଛି।
ସାଉଦିର।
ସିପୁ ଭାଇ, ଚିଣ୍ଟୁ ସ୍କୁଟିରେ ଆଣେ, ମୁଁ ଚଲେଇ, ତମର ମଜିଆ ଚାଲ।
କିନ୍ତୁ ତୋ ଜୀବନ ଶେଷ ଦିନ ଆଜି ହେଇଯିବ।
ତୁ ଯିବୁ? ତୁ ଯିବୁ? ତୁ ବା କହୁଥିଲୁ ରାତି 4ଟାରେ ଆସିବୁ ବୋଲି।
ସେ କାନ୍ଦିବ।
ଆଉ ଶନିର କାମ ହେଇଛି, ସମ୍ଭାଳି ଅଛୁ।
ହୁଁ।
ଆମ ଛୁଆ ବି ମତେ ଆଉ ଖୋଜୁନାହିଁ କାକା କାକା କହୁଛି, ସନି ଦିଦି, ଦିଦି କାଇଁ, ଦିଦି କାଇଁ? ହଁ।
ସେଇ ସଞ୍ଜୟ ସାର ପକଉଛନ୍ତି ବିଲରେ, ଅନିଲ ଭାଇ କୋଦାଲ ହାଣୁଛନ୍ତି। ଆମ ଡାଇରେକ୍ଟର ପ୍ରଡ୍ୟୁସର ଏଇଠି ବସିଛନ୍ତି, ମିନି ଡାଇରେକ୍ଟର ମିନି ପ୍ରଡ୍ୟୁସର ଦେଖିଲେ। ଆରେ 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 ଆରେ, ଲୁଙ୍ଗି ଖସି ପଡ଼ିଲା, ଲୁଙ୍ଗି ଖସି ପଡ଼ିଲା। Fine fine.
ଦେଖିବା, ଖାଇବା ସବୁ ସରିଲାଣି ନା ଅଛି ଆମ ପାଇଁ? ଆଉ ଆମ ଟିକେ ଆଚାର ଦିଅ।
ଏଇ ଆଚାର, ଶୁଖିଲା ମୁଢି।
ସର୍ଟ ସରିବନି, ଖାଇଦବା।
ଆଚାର ମୁଢି ଅଛି ଆଉ ସେ।
ମୋ ପିଲା କଣ ଦେଖାଯାଉଛି ନା?
ପିଆଜ ଆହୁରି ଫାଳେ ଅଛି ଏଠି।
ଆଉ ଏଇଠି ରୋଷେଇ କରୁ, ଏଇଠି ତ ଏଇ ପାଖରେ ତାଙ୍କ ଘର ସେଇଠି, ଆଉ ସେଇଠି ଅଛନ୍ତି ସେମାନେ।
ଗରମ ହଉଛି ଏଠି, ଥଣ୍ଡା।
ଥଣ୍ଡା ନା ଭିତରେ। ଆଉ ଏଇଠି ଶୁଣୁନ ଶୁନି, କିଏ କାଠ ରଖିଦେଇଛି ଏଇଠି। ଏଇ କାଠ ନେଇଯିବା, ଜାଳିଦବା। ଦେଖେ କେହି ଆସିବେ ଆସିବେ, ନହେଲେ ଜାଳିଦବା। ତମେ ରଖିଛ କାଠ? ଏ ମୁଁ ଜାଳି ଦିଆ ଦେଇକି ନେଇକି ତମର। ମୁଁ କିଏ ଭୁଲି ଯାଇଛି ବୋଧେ। ପଡ଼ିଛି ନା କାଠ ଏମିତି ବୁଲିଲେ ମିଳିବ ତ କାଠ। ବତାଟା ଝିଅ ରଖିଦେଇଛୁ ତ ଏଇଠି। ଶନି ଗଛରୁ କାଠ ବତା ମାଗିକି ଆଣିକି ଶୁଖିଲା କାଠ ଯେଉଁ ଭାଙ୍ଗିକି, ହଁ ବାସ୍, ଢେର କାଠ ହେଲାଣି ଆମର। ଆମର ଚୁଲି ବନା ସରିଯାଇଥିଲା ଆଉ ଚୁଲି ଲଗା ସରିଲାଣି। ସୋନି ବିଚାରା ଫୁଙ୍କି ଫୁଙ୍କି ଧୂଆଁର ବିଚାରା ତା ଜାଳ ବୋହି ପଡ଼ିଲାଣି, ଅଦା କାଠ ନା। ତ ଫାଇନାଲି ଆମର ଚୁଲି ଲାଗିଯାଇଛି କିନ୍ତୁ। ଆଉ ଏପଟେ ସବୁ ମସଲା ଫସଲା ସବୁ ବାହାର କରି ରଖାହେଇଛି। ଆଉ ସେ ଆସିଲେ ସମସ୍ତେ ମିଳିମିଶିକି କରିଦେବୁ। ବର୍ଷା ବି ଆଇଲାଣି।
ଭୋକ ଲାଗେ। ହଁ, ମତେ ପ୍ରବଳ ଜୋର ଲାଗିଲାଣି।
ଭାଇ ହେରିକା ଆଇଥିଲେ ଡ୍ୟୁଟି, ଭାଇ ଯାଉଛି ଏଇନେ।
କିଛି ଗୋଟେ ପିଇବା ପାଇଁ ନାହିଁ।
ପାଣି ପିଉନୁ?
କୋଉ ପାଣି?
ହେଇ ପାଣି ଆଣିଥିଲି ଘର ପାଖରୁ, ପିଇ ଇଏ କର, ସମସ୍ତେ ମିଳିମିଶି କରିଦେବା। ସେମାନେ କୁଆଡ଼େ ଡାକୁନୁ, ଆସିକି ହେଲ୍ପ କରିବେ। ଓହୋ, ହଉ ତାହେଲେ ଆମେ କରିଦେବା। କଟାକଟି କର, ମୁଁ ଆଉ ଗୋଟେ ଚୁଲି ବନେଇଦିଏ। ମେଘ ବର୍ଷା ହେଲାଣି, ଆମେ ଏଇଖିଣି ପଳେଇବୁ ତାଙ୍କ ଘରେ ଯାଇ ରୋଷେଇ କରିବୁ। ଏଠି ରୋଷେଇ କରିବୁନି, ଜୋରସେ ବର୍ଷା ହେଲାଣି।
କିନ୍ତୁ ଫୋନଟା ଧରିଲ, ଫୋନଟା ଧରିଲ।
ଧର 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 ଧର। ଆଉ କୋଉଠି ଜାଗା ବଣ ଭିତରେ?
କାଠ ନେଇଯାଅ।
ନା, ମାନେ ବାହିରେ ଗୋଟେ ଖୋଲା ପ୍ଲେସ୍। ଚାଲ ଚିଣ୍ଟୁ, ଅଧା ଅଧା କାଠ ଧର, ମୁଁ ସେଟା ଟେକି ନେଇଯାଉଛି। ହଁ, ଭାତରେ ଥାଉ। କି ପବନ ଆଇଲାଣି ରେ ବାବା ରେ ବାବା! ଇଏ ଫିଟି ରହିଲା ଅଧା, ମୁଁ ମୋର ବସି ଏକୁଟିଆ।
No, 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 no.
ବାহ।
ଭାଇ।
ଆମ ଫିଷ୍ଟଟା ଅଧା ହେଇଗଲା, ଜଙ୍ଗଲ ଫିଷ୍ଟଟା ଅଧା ହେଇଗଲା, ଏବେ ଘରେ ଫିଷ୍ଟ ହେଇଗଲା।
ପଳେଆ ପଳେଆ ପୁଅ, ପଳେଆ। ସମସ୍ତ ଭୋକ ଲାଗିଲାଣି, ସମସ୍ତ ମୁହଁ ଦେଖନି। ଏ ପିଲା ତ ମୁହଁ ତ ବେଶୀ ପୁରା ଖରାପ ହେଇଗଲାଣି। ମାଇଁ ଏଠି ଶୋଇ ପଡୁଛନ୍ତି, ନିଜ ଘର ଭାବି ଶୋଇ ପଡୁଛନ୍ତି। ଏଠି ଆମର ଭାତ ହେଇଛି, ଆଳୁ ଭଜା ହେଇଛି, ଏଠି ଚିକେନଟା ପଡ଼ିବ, ପିଆଜ ପଡ଼ୁଛି। ଜଲ୍ଦି କର, ସମସ୍ତଙ୍କୁ ଭୋକ ଲାଗିଲାଣି। ସମସ୍ତେ ଏଠି ସବୁ ଇଏ ହେଇକି ବସିଛନ୍ତି ସବୁ ଗୋଟେ ଗୋଟେ। ଏମାନେ ସବୁ ଏଠି ଭୋକରେ ପୁରା ଆଉଟ ପାଉଟ ହେଇକି ସବୁ ଶୋଇ ପଡ଼ିଲେଣି।
ଚିଣ୍ଟୁ ବେଶୀ ଭୋକ କଲାଣି।
ସନି ରୋଷେଇ କରୁଥିଲା କଣ? ଭୁଜା ଦିନ ଖାଇଦିଅ, ଭୁଜା ଖାଇଦିଅ। ସନି ରୋଷେଇ ଖାଇବି, ଭୁଜା ଖାଇଦିଅ ପଛେ।
ମଣ୍ଟୁ ଭାଇ ସବୁ ଜିନିଷ ନେଇକି ଆସି ପହଞ୍ଚିଗଲେଣି। ଜଲ୍ଦି ଜଲ୍ଦି ଆଣ, ଭୋକ ଲାଗିଲା। ଧୀରେ ଧୀରେ ଆସେ, ଖସରା ହେଇଛି ହେଲା। ଏଇଟା ଅଧିକ ଖସରା ଦେଖାଯାଉଛି।
ମାମୁନ ଏଇଖିଣି ଭାଗ କରିକି ଦଉଛି ସମସ୍ତଙ୍କୁ, କୋଲ୍ଡ ଡ୍ରିଙ୍କସ୍ ଦବ। କଣ କହୁଛ? ବିଚାରା କାନ୍ଦୁଣ କାନ୍ଦୁଣ ନେଇ ବସୁଛନ୍ତି। ତମେ ଆଳୁ ସିଝା ହେଇଛି ପରା। ହଁ, ମଣ୍ଟୁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଇଛି, ଟିକେ ଟିକେ ପିଇଦବା। ଆଉ ଟିକେ ଫ୍ରେଶ ହେଇଯାଅ, ଫ୍ରେଶ ହେଇଯାଅ। ଆହା। ବାସ୍, ଆମର କୁଟା ମସଲା ମାନେ ପେଷ୍ଟ କରାହେଇନି, ହେମଦସ୍ତାରେ କୁଟିକି ମସଲା ବନା ହେଇଛି। ହେଲା, ଭଲ ଲାଗିବ ଟେଷ୍ଟ। ତାଙ୍କୁ ଦେଇଦିଅ। ନା ନା, ପିଇ ଦିଅ, ଗ୍ଲାସ୍ ଫୁଲ୍ ଅଛି ନା। ହଁ, ପିଇ ଦିଅ।
ସଞ୍ଜୟ ଭାଇ, କେତେ ଜୋର ସେ ଭୋକ। ସିପୁ ଭାଇ ଖାଇଦେଲେଣି ଆଗ, କହୁଥିଲେ ମୁଁ ଖାଇବିନି।
ଖାଲି ସେ ଆମ ମା ଆର ସମୟ ଖାଇବା କଥା।
ହଁ, ମୁଁ କରିଛି।
ଏ କାକିର। ଏ ଦରକାର କାହିଁ? ଏଟା ଚିକେନ, ଏଟା ପାସ୍ ଦିଆହବ।
No, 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 no.
ମାରିବ ମତେ, ତାର ଚିଆ ଗୁଡ଼ା ଚିଉଚି ଗଲେଣି।
ନା ଖୁସି କହିବେ।
ଉଡ଼େଇ ଉଡ଼େଇ ହାତ କାଟି ହାତ ଭାଙ୍ଗିଲେ ଏତିକି ଗୁଡ଼ା ହବ।
ଏବେ ଭଉଣୀ ତ ରାକ୍ଷୀ ଥାଳି ଧରି ଛିଡ଼ା ହେଇଛନ୍ତି, ଆଉ ଭଉଣୀ ଲାଇଟ୍ ମ୍ୟାନ୍ ମାଉନ ହେଇକି ଛିଡ଼ା ହେଇଛି ରାକ୍ଷୀ ଥାଳି ଜଗ। ଆଉ ଭାଇମାନେ ସବୁ ରେଡି ହେଇକି ଅଛନ୍ତି, ତାଳ ବଡ଼ରା କାନ୍ଦେଇକି ଓଦା ହେଇକି ବର୍ଷାରେ। ରାତି ହେଇଗଲା, ଆଉ ଆମେ ପଳେଇଯିବୁ ଏବେ। ଆଉ ଯାହା ବାକି ରହିଲା ସେଠି ଆଉ କାଲି କରିବୁ। ପହଞ୍ଚି ଯାଇଛୁ ଆମେ ଆମ ଗାଁ ପାଖ ଦୋକାନରେ। ତ ଏଇଠି ଆମର ଟିକେ ଜଳଖିଆ ଫଳଖିଆ ଖିଆ ହେଉଛି। ଚିଣ୍ଟୁଆରେ ଆମେ ତ ବାଇକ୍ରେ ଯିବୁ।
ଶୁନିକିରେ କେଦିନ ଆସିଲୁ? ଆଜି ଆଇଲୁ?
ଜଲ୍ଦି ଆଣିକି ଦଉନ, ଦେଖା ହେଲା ଖାଇବାକୁ ଦଉନ।
ସନି, କ'ଣ ଖାଇବୁ? ଅମୁଲ କୁଲ ଖାଇନ? ଅମୁଲ କୁଲ, ଅମୁଲ କୁଲ।
ଇଏ ମାଉନା ପାଇଁ ଗୋଟେ।
ହଁ, ଦିଟା ଅମୁଲ କୁଲ ଖାଇବା ନା?
ଇଏ ଆମ ନୂଆ
ଘରୁ ନେଇ ଯାଉଛୁ। କଣ ଅଛି?
ଏଇ ତୋ ଭାଗ ଦେଇ ଦେଇଛି, ଖାଇ ଦେଇଛି ହେଲା ତୋ ଭାଗଟା।
ସିଏ ଗୋଟେ ଭଲ ଜିନିଷ।
ଛୋଟ ଛୁଆ ଜଣ, ଛୋଟ ଛୁଆ ହାତରେ ଚାରି ଚାରି ଖାଆନ୍ତି ନା, କଟି ଛୁଆ ହେଇଯାଉଛି।
ଆଉ ମୁଁ ଛୁଆ ଭାରି ବଡ ପିଲାଟା।
ଆଉଥରେ ଆଉଥରେ ଖାନା, ଆଉଥରେ ଆଉଥରେ ଖା, ଆଉଥରେ ଖା।
କାଇଁ ସେ ଯାଇ ଯାଉଛି ମୋର ଏଇ।
ନା, ମଜାକ ମଜାକ। ମାଉନ, ସେଟା ଗଡ଼ି ପଡ଼ିବ।
ଏଟା ଜାଣିଛୁ ନା?
ଖାଇବିନି କଣ ପିଇବି?
ମୁଁ ଏଇଟାକୁ ପିଇବି, ଏଇଟାକୁ ଖାଇବି।
ମୁଁ ଏବେ ଚାହା ନଉଥିଲା, ଢାଳି ଦେଇଛି।
ନା।
ଏଇ ଢାଳି ଦେଇଛି। ହଁ, ଚିଣ୍ଟୁ ଆମ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ପୁରା ଏକଦମ ଆସି ସଇଲାଠି କରିଦେଇଛି। ହଁ, ଭଲ ପାଣି। ସଞ୍ଜୟ ସେ ପଇ ଚାହା ଯାହା। ଆହୁରି ବର୍ଷା ହଉଛି, ଭଲ ହେଇଛି, ଥଣ୍ଡା ଲାଗୁଛି। ସଞ୍ଜୟକୁ ନିଦ ଲାଗିଲାଣି ବୋଧେ, ପୁରା ଦିନ ସାରା ପୁରା ଟାୟାର୍ଡ ହେଇଗଲାଣି। ଆଉ ବୁଲାବୁଲି ସାର ପକଉଲେ। ଟିକେ ଇଏ କରିଦେବୁ, ହଁ, ସେକ୍ କରିଦେବୁ ଟିକେ ଇଏ କରିକି। ସେ ଆଙ୍ଗୁଳି ଇଏ କରିଦେଇ କରିଦେ। ହଁ, ସେଇଟା କରିଦେ। ହଁ, ଦେଖ ନା କେମିତି ଲାଗୁଛି। ହଁ, ପିଉ ପିଉ ଟିକେ ପିଉ। ଢେର ଅଛି ବାପା, ଥଣ୍ଡା ଅଛି, କିନ୍ତୁ ଥଣ୍ଡା ଧରିନବ ତମକୁ। ହଁ, ସାବାସ।
ବର୍ତ୍ତମାନ ଏବେ ଆମର ଖାଇବା ବାଢୁଛନ୍ତି ଦିଦି ଆଉ ମାଉନ। ଆମେ ସମସ୍ତେ ନିଦରେ। ଚିଣ୍ଟୁ
ଏତେ ରୋଷେଇ ବାସ କଲ, କହିଲ।
ଗଳି ପଡିବୁ ବେ। ମୋ ଭାଇ କି ନିଦ ମିଳ। ସଞ୍ଜୟ କି ଦେଖା, ସଞ୍ଜୟ ଗଳି ପଡିବ ଭାଇ। ତରକାରୀଟା କୋଉ ମସଲାରେ ହେଇଛି?
ବିନା ପିଆଜ ରସୁଣ। ବିନା ପିଆଜ ରସୁଣ।
କାଇଁ ଜଣା ତ ପଡୁନି।
ବିନା ପିଆଜ ରସୁଣରେ ପ୍ରସ୍ତୁତ ମାଛ ତରକାରୀ।
ପୂଜା କୋଉଠି ଅଛି? କିଏ ଖାଇବ ପୂଜା?
ସେ ମୁର୍ଜାଇ ଉପରେ ବାଲ୍ଟିରେ ଅଛି।
ଚିଣ୍ଟୁ ଯେମିତି, ଚିଣ୍ଟୁ ବନ୍ଧୁ ଆସା ଯେମିତି ଆସନ୍ତି, ସେଇରକମ ଆସେ।
ମାଛ।